ନବରଙ୍ଗପୁର ଜିଲ୍ଲା ମହିଳା ସ୍ନାତକ ମହାବିଦ୍ୟାଳୟରେ ଓଡ଼ିଶା ଉଚ୍ଚଶିକ୍ଷା ସର୍ବୋତ୍ତମତା ଓ ସମତା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ନିର୍ମିତ ନୂତନ ଶୈକ୍ଷିକ ଶ୍ରେଣୀକୋଠା ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ଛାତ୍ରୀମାନଙ୍କୁ ବୁଝାଇଥିଲେ। ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏପରି ଶୈକ୍ଷିକ ବାତାବରଣରେ ଛାତ୍ରୀମାନେ ଆଗାମୀ ଦିନରେ ବିକଶିତ ଓଡ଼ିଶାର ଜଣେ ଜଣେ ଜାଗ୍ରତ ପ୍ରହରୀ ହୋଇପାରିବେ ଏବଂ ସଂଘର୍ଷ କଲେ ହିଁ ସଫଳତାର ସ୍ୱାଦ ଚାଖିପାରିବେ ଏବଂ ପରୀକ୍ଷାରେ ଯିଏ ପ୍ରଥମ ସ୍ଥାନ ହାସଲ କରିବ, ତାଙ୍କୁ ମୁଁ ଉଡ଼ାଜାହାଜରେ ଦିଲ୍ଲୀ ସହର ଭ୍ରମଣ କରେଇ ଆଣିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ଜାତୀୟ ଶିକ୍ଷାନୀତି 2020 ଏବଂ ନବରଙ୍ଗପୁର ଭଳି ଅଞ୍ଚଳରେ ଏହାର ଭୂମିକା ତଥା ଛାତ୍ରୀମାନଙ୍କ ବିକାଶରେ ମହାବିଦ୍ୟାଳୟର ଗୁରୁତ୍ୱ ସହିତ ଅଧ୍ୟାପକ ଅଧ୍ୟାପିକାଙ୍କ ତ୍ୟାଗ ସମ୍ପର୍କରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ବିଭିନ୍ନ ଦିଗରେ କୃତିତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷା ଶ୍ରୀମତୀ ମାଲେଶ୍ୱରୀ ସାହୁ ମହାବିଦ୍ୟାଳୟର ସଂଘର୍ଷମୟ ଯାତ୍ରା, ସ୍ଥାନୀୟ ନାଗରିକଙ୍କ ଯୋଗଦାନ ଓ ତ୍ୟାଗ ବିଷୟରେ ବକ୍ତବ୍ୟ ରଖିଥିଲେ। ଆଜିର ଏହି ଶୈକ୍ଷିକ ଶ୍ରେଣୀକୋଠା ଛାତ୍ରୀମାନଙ୍କୁ କିପରି ସୁବିଧା ଯୋଗାଇବ, ସେ ବିଷୟରେ ଆଲୋଚନା କରିଥିଲେ। ମହାବିଦ୍ୟାଳୟର ଦୁଇ ଛାତ୍ରୀ ଯଥା ଶିକ୍ଷା କ୍ଷେତ୍ରରେ କେ ନୟନା ପାତ୍ର, କ୍ରୀଡ଼ା କ୍ଷେତ୍ରରେ ଶୋଭାକା ସୌରା କୃତିତ୍ୱ ହାସଲ କରିଥିବାରୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ଶିକ୍ଷା ବିଭାଗର ମୁଖ୍ୟ ଅଧ୍ୟାପିକା ଡକ୍ଟର ସଂଯୁକ୍ତା ପଣ୍ଡା ପରିଚାଳନା କରିବା ସହିତ ମହାବିଦ୍ୟାଳୟ ପାଇଁ ଏହା ଏକ ସୌଭାଗ୍ୟର ଦିନ ବୋଲି କହିଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ବିନୋଦ ବିହାରୀ ପ୍ରଧାନ, ରୂପେନ୍ଦ୍ର ନାଥ ଖୋସଲା, ଲକ୍ଷ୍ମୀକାନ୍ତ ସୌରା, ଅଧ୍ୟାପିକା ତାଇରା ବେଗମ, ରଞ୍ଜୁଷା ପ୍ରହରାଜ, ଧରାନୁମ ଆରା, ସୁନୀତା ପାତ୍ର, ପଞ୍ଚାନନ ଦାସ, ଭୁବନ ହରିଜନ, ଅକ୍ଷୟ ନାୟକ, ପଙ୍କଜ ଗରଡ଼ା, ଭୁବନ ହରିଜନ ଆଦି କର୍ମଚାରୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନବରଙ୍ଗପୁର ରାଜ ମିର୍ଗାନଙ୍କ ରିପୋର୍ଟ, ସବୁଦିନ ଟିଭି।